ଚନ୍ଦନ ଫିଲ୍ମସର ଦ୍ୱିତୀୟ ଅବଦାନ ଫିଲ୍ମ ହିଟଲରର ପୋଷ୍ଟର ଓ ଫାଷ୍ଟ ଲୁକ୍ ରିଲିଜ। ପ୍ରକାଶ ଶ୍ରୀଚନ୍ଦନଙ୍କ ପ୍ରାୟୋଜିତ ଏ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ସୁଧାକର ବସନ୍ତ। ହିଟଲରରେ ମୁଖ୍ୟ ଭୂମିକାରେ ଆସୁଛନ୍ତି ନଜର, ଦୀପକ, ଅର୍ଲିନ ଓ ଅଙ୍କିତା। ହିଟଲର ଭଳି ଚିନ୍ତାଧାରାରେ ଥିବା ବାପା ପୁଅର ସମ୍ପର୍କକୁ ନେଇ ଫିଲ୍ମର କାହାଣୀ। ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ଅନ୍ୟମାନଙ୍କ ଭିତରେ ହରିହର ମହାପାତ୍ର, ରାଜଶ୍ରୀ, ସୁକାନ୍ତ ପାତ୍ର ଅଛନ୍ତି।
କାହାଣୀଟି ଶୁଣିଲା ବେଳେ, ମୋର ଚରିତ୍ର ଶୁଣିଲା ବେଳେ, କୌଣସି ଫିଲ୍ମ ଯେଉଁଥିରେ ମୋର ଚରିତ୍ର ଭଲ ଥାଏ, ମୁଁ ସେଥିରେ କରେ। ହିଟଲରରେ ମୋର ଦାଦା ଚରିତ୍ର। ଏଇ ତ ଆଉ ହରିଭାଇ କି ସାଙ୍ଗ, ହିରୋର ସାଙ୍ଗ, ନହେଲେ ହିରୋର ମାମୁଁ, ହିରୋର ଦାଦା, ଏଇ ଚରିତ୍ର ବାନ୍ଧି ବାନ୍ଧିକିରି ମୋତେ ପୁରା ରୋଗାକ୍ରାନ୍ତ କରିଦେଲେଣି ଏ ସିନେମା ସେମିତି। ବଟ୍ ମୋ ଚରିତ୍ରକୁ ନେଇକି ମୁଁ ଖୁସି ଏବଂ ମଜା ଲାଗିଛି କାମ କରିବାକୁ।
ଆମର ହରି ଭାଇ, ଯିଏକି ମୋର ସାଙ୍ଗ କ୍ୟାରେକ୍ଟର କରିଛନ୍ତି, ମୋ ସାଥିରେ ଅଛନ୍ତି ପୁରା କାହାଣୀ ଭିତରେ। ଆଉ ମୋତେ ସଦାବେଳେ ସେ ବ୍ରେକ୍ ଦେଇଛନ୍ତି, ଆରେ ଦେଖ, ତୁ ଯେଉଁ ଟାଇପ୍ରେ ହେଉଛୁ, ମାନେ ଆକ୍ଚୁଆଲି ଏଇଟା ମଣିଷର କର୍ତ୍ତବ୍ୟ ନୁହଁ, ତୁ ଟିକେ ଚିନ୍ତାଧାରା ଚେଞ୍ଜ କରେ, ତୋର ଟିକେ ବ୍ୟବହାର ଚେଞ୍ଜ କରେ, ଲୋକମାନଙ୍କୁ ଏମିତି ବ୍ୟବହାର ଦେଖାଇବା କଥା ନୁହଁ, ତୁ ହିଟଲର ମାନେ ସଦାବେଳେ ସେମିତି ହିଟ୍ ହେଇକି ରହୁଛୁ, ତୁ କେବେ ଚେଞ୍ଜ ହେବୁନୁ, କେବେ ସୁଧୁରିବୁନୁ। ସେ ସଦାବେଳେ କହି କହିକି ଲାଷ୍ଟ ମୋମେଣ୍ଟରେ ମୋତେ ସୁଧରେଇଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ସିଚୁଏସନରେ କରୋନା ପରେ ଓଡ଼ିଆ ସିନେମାକୁ କି ଭଲ ପାଉନାହିଁ କି ଦେଖୁନାହାନ୍ତି, ବଟ୍ ଦମନ ଭଳିଆ ଗୋଟେ ସିନେମା ଗୋଟେ ବଢ଼ିଆ ହିଷ୍ଟ୍ରି କରିଦେଇଛି ଓଡ଼ିଆ ଇଣ୍ଡଷ୍ଟ୍ରିକି। ସୋ ଭଲ ସିନେମା କଲେ ଲୋକମାନେ ଆସିବ, ଦେଖିବ, ଫିଲ୍ମକୁ ହାଇଲାଇଟ୍ କରିବ। ସେ ଭାବରେ, ସେ ହିସାବରେ, ସେ ଗୋଟେ ଗ୍ରାଜେସରେ 100% ଭଲ ପାଇବାରେ ମୁଁ ଏ ସିନେମା କରିଦେଇଛି।
କହିବାକୁ ଗଲେ ମୁଁ ହେଉଛି ନୂଆ ଏଇ ଲାଇନ୍ରେ, ତ ୱାନ୍ ଇୟର୍ ମୋର ହେଇଛି। ଫାର୍ଷ୍ଟ ମୁଁ ଷ୍ଟାର୍ଟ କରିଥିଲି, ଡେବ୍ୟୁ କରିଥିଲି ତରଙ୍ଗର ଅଧା ଲେଖା ଗପ, ଦେନ୍ ସେକେଣ୍ଡ ମାୟାବୀ, ସେମିତି କରି କରି ଏଇଟା ମୋର ଫିଫ୍ଥ ମୁଭି। ତ ଆଶା କରୁଛି ଆପଣଙ୍କର ମୋର ଏଇ 5 ନମ୍ବର ମୁଭିଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏବଂ ମୁଁ ହେଉଛି ବାରିପଦା ଝିଅ, ମୟୂରଭଞ୍ଜର ଝିଅ। ମୋତେ ଆଶୀର୍ବାଦ ଦିଅନ୍ତୁ ଯେମିତି ମୁଁ ଆଗକୁ ବଢ଼ିକି ଆପଣ ସମସ୍ତଙ୍କୁ ଗୋଟେ ବହୁତ ଭଲ ଭଲ ମୁଭି ଭେଟିବି।
ବାପା ମୋତେ ବହୁତ ସପୋର୍ଟ କରନ୍ତି ଡ୍ୟାନ୍ସ ପାଇଁକା ଛୁଆବେଳୁ। ତ ମୁଁ ପ୍ରଫେସନାଲି ଡ୍ୟାନ୍ସର ଥିଲି। ତ ଦେଖିଲି ଯେ ନା, ମୋତେ ବି ଟିଭିକି ଯିବାର ଅଛି, ଟିଭିରେ ସ୍କ୍ରିନ୍ରେ ଦେଖି ସମସ୍ତଙ୍କୁ ମୋତେ ବି ଇଣ୍ଟରେଷ୍ଟ, ନା ମୁଁ କିଛି ଗ୍ଲାମର ଦୁନିଆକୁ ଯିବି, ତ ମୁଁ ବି ଏମିତି ମେକଅପ୍ ହେବି। ତ ଏଇସବୁ ମୋତେ ପୁରା ବହୁତ ମୋଟିଭେଟ୍ କରିଥିଲା। ତ ଯେତେବେଳେ ମୁଁ ଆସିଲି ଭୁବନେଶ୍ୱର, ଜଗତସିଂହପୁର ହେଉଛି ମୋ ଘର, ବଟ୍ ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି ଆହୁରି ଇନ୍ସପାୟାର ହେଲି, ନା ମୋତେ ଗୋଟେ କିଛି କରିବାର ଅଛି, ନିଜକୁ ଦେଖେଇବାର ଅଛି। ତ ମୋତେ ମୋ ବାପାଙ୍କ ଇଚ୍ଛା ପୂରଣ କରିବାର ଥିଲା, ସେଥିପାଇଁକା ହିଁ ମୁଁ କରିଚାଲିଲି। ତାଙ୍କର ଇଚ୍ଛା ଥିଲା ଯେ ମୋ ଝିଅ ଗୋଟେ ବଡ଼ ପରଦାରେ ଆସୁ।
ମୋର ଏଇଟା ଦ୍ୱିତୀୟ ଫିଲ୍ମ, ନୂଆରେ ଦ୍ୱିତୀୟ କ୍ୟାରେକ୍ଟର ମୁଁ ରୋଲ୍ କରିଛି। ଯାହା ହଉ, ଆପଣ ସୁଧାକର ବସନ୍ତଙ୍କର, ମୁଁ ଗୋଟେ ପେଶାଦାର କଳାକାର, କିନ୍ତୁ ଫିଲ୍ମରେ ସୁଯୋଗ ମିଳୁନଥିଲା। ବହୁତ ଦିନ ପରେ ଭଗବାନଙ୍କ ଦୟାରୁ କଟକ ଭୁବନେଶ୍ୱରଙ୍କର ବହୁତ ଡାଇରେକ୍ଟର ସୁଧାକର ବସନ୍ତଙ୍କର ମୋ ଗୋଟେ ନଜର ପଡ଼ିଲା। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଯାହା ହଉ, ମାନେ ଏଇଭଳିଆ ପିକ୍ଚର ଗୋଟେ, ଯେଉଁ ପିକ୍ଚର ହିଟଲର, ଯେଉଁ ପିକ୍ଚରଟି ବର୍ତ୍ତମାନ ଗୋଟେ ହେଲା, ସେଇଟାରେ ମାନେ ପୁରା ଦେଖିବାକୁ କହିବାକୁ ଗଲେ ପୁରା ଏଇଟା ଡ୍ରାମାଟିକାଲ।
ବାପ ପୁଅ ସେଣ୍ଟିମେଣ୍ଟ ତ ମେନ୍ ଫୋକସ୍ ଏ କାହାଣୀର, ଯାହାକି ମାନେ ଆମ ଡ୍ରାମାର ମେନ୍ ଜିସ୍। ତା ସହିତ ଲଭ୍ ଆଉ ରୋମାଣ୍ଟିଜିମ୍ର ବି ବହୁତ ଖୋରାକ ରହିଛି ସିନେମାରେ। ତ ଦର୍ଶକମାନେ କୌଣସି ଆଙ୍ଗଲରୁ ବି ନିରାଶ ହେବେନି। କମ୍ପ୍ଲିଟ୍ ଗୋଟେ ଏଣ୍ଟରଟେନିଂ ପ୍ୟାକେଜ୍ ର ମୁଭି।
ସମାଜରେ ସବୁ ସେକ୍ଟରର ଲୋକ ଦେଖିପାରିବେ, ଜାଣିବେ, ଶୁଣିବେ। ଭଲ ଷ୍ଟୋରି ହେଇଛି। ଷ୍ଟୋରିଟା ହିଟ୍ରୁ କେମିତି ନର୍ମାଲ ହେଇ ଆସ୍ତେ ଆସ୍ତେ ଲୋକଙ୍କ ପାଖରେ ଛୁଇଁଲା ଭଳିଆ ନର୍ମାଲ ଡିସିପ୍ଲିନ୍ we ଏବଂ ଆମ ଟେନସନ୍ଟାକୁ ନର୍ମାଲ କରିକିରି ସମସ୍ତଙ୍କୁ କେମିତି ଭଲ ଷ୍ଟୋରି, ଭଲ ବିଚାରଧାରାରେ ନେବା ଉଦ୍ଦେଶ୍ୟରେ ଆମେ ଏଇଟାକୁ କରିଛୁ।